ଆରେ ବିଜୁ, ବାକି ପଇସା ଗୁଡାକ ଦେଇ ଦଉନୁ। ସବୁଦିନ ଆସି ମାଗଣା ଖାଇବାକୁ ତତେ ଭଲ ଲାଗୁଛି?
ଏ ରାମ ଭାଇ, ଏ ମାଗଣା ଖାଇବା ଆଉ ପଇସା ବାକି ରଖିବା ହଉଛି ଅସଲ ବନ୍ଧୁତ୍ୱର ପରିଚୟ।
ତାହେଲେ ତୋ ସହିତ ବନ୍ଧୁତ୍ୱ ସରିଲା। ଚୁପଚାପ ବାକି ପଇସା ଦେଇକି ଯା।
ଏ ରାମ ଭାଇ, ଏମିତି କିସ ରାଗୁଛ ଯେ? ଆମ ଚୁରମାର କମ୍ପାନୀର କିଛି ଗୋଟେ ପ୍ରଡକ୍ଟ ବିକ୍ରି ହେଇଗଲେ ତମ ସବୁ ପଇସା କ୍ଲିୟର କରିଦେବିନି?
ତୁ ଏମିତି ମାଗଣା ଖାଉଥା। ଆରେ ତୋଠୁ ଭଲ ତ ରାଜୁ।
ରାମ ଭାଇ, ତମେ ତ ଏମିତି କହୁଛ ଯେମିତି ରାଜୁ ଭାଇ ସବୁବେଳେ ପଇସା ଦେଇକି ଖାଆନ୍ତି ଆଉ।
ସେ ବି ମାଗଣା ଖାଉଥିଲା, ହେଲେ ଏବେ ସବୁଦିନ ପଇସା ଦେଇକି ଖାଇବ। ସେ ବା ଆଜି ଦୁବାଇରୁ ଫେରୁଛି।
ହେଁ, ରାଜୁ ଆଜି ଦୁବାଇରୁ ଫେରୁଛି?
ଏ ମୋ ଭାଇ, ମୋ ସାଙ୍ଗ, ଯାହା ହଉ ଫାଇନାଲି ସେ ଦୁବାଇରୁ ଫେରୁଛି।
ତମେ ଏମିତି ଖୁସି ହଉଛ ଯେମିତି କୋଉ ରାଜା ଯୁଦ୍ଧରୁ ବିଜୟ ହେଇକି ଫେରିଛନ୍ତି।
ଆଉ ଟିକେ ପରେ ସେ ଟ୍ରେନରେ ଆସିକି ପହଞ୍ଚିବ।
ଯା ହଉ, ଏଥର ମୋ ଭାଗ୍ୟ ବଦଳିଯିବ।
ଆରେ ରାଜୁ ତ ଦୁବାଇରୁ ଫେରୁଛି, ସେଠୁ ତୋ ଭାଗ୍ୟ କେମିତି ବଦଳିଯିବ?
ରଙ୍ଗ ଭାଇ ଶୁଣ, ରାଜୁ ଦୁବାଇ ଯାଇଥିଲା, ମୋ ପାଇଁ କମ ସେ କମ 5 କିଲୋ ସୁନା, 3ଟା ଆଇଫୋନ, 4ଟା ପରଫ୍ୟୁମ ଆଉ 10ଟା ଘଡି ତ ନିଶ୍ଚୟ ଆଣିଥିବ।
ହଁ, ପରିବା ହାଟରୁ ଯେମିତି ପରିବା କିଣିକି ଆଣିଲା ଭଳିଆ କହୁଛ ଆଉ।
ଅଙ୍କଲ, କଣ ଆଲୋଚନା କରୁଛ?
ବୁଲା, ତୁ ଜାଣିଛୁ ରାଜୁ ଭାଇ ଆଜି ଦୁବାଇରୁ ଫେରୁଛନ୍ତି।
ବିଜୁ ଅଙ୍କଲ ଭଳି ଗୋଟିଏ ଟାଉଟର ଠାରୁ ଲୋକ ହଇରାଣ ହଉଥିଲେ, ଏବେ ପୁଣି ଦିଟା ଟାଉଟର ହେଇଯିବେ ଆଉ।
ଏ ବାଣୁଙ୍ଗା, ତୁ ମତେ ଟାଉଟର କହୁଛୁ?
ସରି ସରି ସରି, ତମେ ଟାଉଟର ନୁହଁ, ତମେ ହେଉଛ ଇଣ୍ଟରନ୍ୟାସନାଲ ଟାଉଟର, କାହିଁକି ନା ତମ ସାଙ୍ଗ ଦୁବାଇରୁ ଫେରୁଛନ୍ତି ନା।
ଆରେ ବିଜୁ, କିସ ପାଇଁ ଜିନିଷ ସବୁ ଏପଟ ସେପଟ କରୁଛୁ ରେ? କିସ ପାଇଁ ଆଲମିରା ଖାଲି କରୁଛୁ?
ବାପା, ଆଜି ପରା ରାଜୁ ଦୁବାଇରୁ ଫେରୁଛି, ସେ ମୋ ପାଇଁ ଗୁଡ଼ିଏ ଗିଫ୍ଟ ନେଇକି ଆସିଥିବ। ସେ ସବୁକୁ ରଖିବି କେଇଠି? ଆଲମିରାଟା ଖାଲି କଲେ ସିନା ତା ଭିତରେ ରଖିବି।
ଏ ବାଣ୍ଠୁ ପୁଣି ଗିଫ୍ଟ ଆଣିବ? ମତେ ଜମା ବିଶ୍ୱାସ ଲାଗୁନି ରେ। ସେ ତ ମାଗଣାରେ ବିଷ ଦେଲେ ବି ପିଇଯିବ, ଆଉ ସେ ପୁଣି କୁଆଡେ ଗିଫ୍ଟ ଆଣିବ?
ବାପା, ମୋ ସାଙ୍ଗକୁ ଏମିତି ସେମିତି ଭାବନି ମ, ଦେଖିବ ସିଏ ତମ ପାଇଁ ବି ଗିଫ୍ଟ ଆଣିଥିବ।
ଅନେଇକି ବସିଥାରେ, 60 ମହଣେ ଘିଅ ଉଠିବ ନା ରାଧା ନାଚିବ।
ଏ ରାଜୁ ଭାଇଟା ନଥିଲେ ବୋଲି ଭାରି ଭଲ ହଉଥିଲା। ଏବେ ସେ ଆସିଗଲେ ସମସ୍ତେ ତାଙ୍କୁ ପ୍ରଶଂସା କରିବେ। ନା, ମୁଁ ଏମିତି ହବାକୁ ଜମା ଦେବିନି। ହଁ, ଇଏ ଡୁପ୍ଲିକେଟ ଚେନ୍ଟାକୁ ମୁଁ ପିନ୍ଧି ଦେଇଥାଏ, ସମସ୍ତେ ଏଇଟାକୁ ଅସଲି ସୁନା ଭାବିକି ମତେ ରାଜୁ ଭାଇଠୁ ଅଧିକ ଧନୀ ବୋଲି ଭାବିବେ।
ଆରେ ପଞ୍ଚୁଆ, କଣ କରୁଛୁ ତୁ? ଆଉ ଏ ଚେନ୍ ଟା କାହିଁକି ବାହାର କରିକି ପିନ୍ଧୁଛୁ?
ଭାଇ, କଥା କଣ କି, ରାଜୁ ଭାଇ ଦୁବାଇରୁ ଆସୁଛନ୍ତି ମାନେ ନିଶ୍ଚୟ ଧନୀ ହେଇଯାଇଥିବେ। ମୁଁ ଏଇ ଚେନ୍ଟା ପିନ୍ଧିଲେ ସିନା ତାଙ୍କଠୁ ଅଧିକା ଧନୀ ଭଳିଆ ଲାଗିବି।
ଧନୀ ହଉଛି, ଯା ପ୍ରଥମେ ପିଙ୍କିର ସ୍କୁଟିଟା ଧୋଇବୁ।
ଏ ବିଜୁ ଭାଇ, ତମେ କଣ ଅଳିଆ ଗଦାରୁ ସାର୍ଟ ଗୋଟେ ଆଣି ପିନ୍ଧିଦେଇଛ କି? କଣ ଏମିତି ଗନ୍ଧ ହଉଛି?
ତୁ ଏଗୁଡା ସବୁ କିଛି ଜାଣିପାରିବୁନି ରେ, ତୁ ଗାଉଁଲି ହେଇଗଲୁଣି। ଏଇଟା ଗନ୍ଧ ନୁହଁ, ଏଇଟା ପରଫ୍ୟୁମର ବାସ୍ନା।
ତମେ ଏତେ ଷ୍ଟାଇଲ ମାରିକି କାହିଁକି ବାହାରିଛ ଯେ?
ମୋ ସାଙ୍ଗ ରାଜୁ ଦୁବାଇରୁ ଆସିଛି, ତାକୁ ଆଣିବା ପାଇଁ ଯାଉଛି ତ ଏତିକି ଟିକେ ଷ୍ଟାଇଲ ମାରିବିନି?
ହଁ, ଭାରି ଷ୍ଟାଇଲ ତମର ଆଉ।
ମୁଁ ଜାଣିଛି ତୁ ମୋ ଉପରେ ଈର୍ଷା କରୁଛୁ। ମୋ ସାଙ୍ଗ ମୋ ପାଇଁ କେତେ କଣ ଆଣିଥିବ, ତୋ ପାଇଁ ତ କିଛି ଆଣିନଥିବ। ହଉତା ହଉତା, ସେମିତି ଈର୍ଷା ହଉତା। ଦେଖିବୁ, ମୋ ସାଙ୍ଗ ନିହାତି ମୋ ପାଇଁ ଗୋଟେ ମୋଟା ସୁନା ଚେନ୍ ଆଣିଥିବ।
ମତେ ଲାଗୁଛି ମୋ ପାଇଁ ଗୋଟେ ଆଇଫୋନ ଆଣି ଦେଇଥିବେ।
ମୋ ପାଇଁ ତ ନିହାତି କିଛି ଗୋଟେ ଦାମିକିଆ ଜିନିଷ ଆଣିଥିବ ସେ।
ମୋ ପାଇଁ ଦୁବାଇରୁ ଖଜୁରୀ ଆଣିଥିବେ।
Hello hello everybody.
ଏ ଦୁବାଇ ଯାଇଥିଲା ନା ଇଂଲିଶ ଟ୍ୟୁସନ ଯାଇଥିଲ ବା?
ସାଙ୍ଗ, ଏ ମୋ ସାଙ୍ଗ ଆସିଗଲା ରେ।
How are you? I am fine. You are fine. Habibi, all fine.
ଆଁ, ପୁରା ତ ଇଂଲିଶ ଚୋବେଇ ପକଉଛୁ ଆଉ।
ମୁଁ ଏବେ ଇଣ୍ଟରନ୍ୟାସନାଲ ଲୋକ ହିରଙ୍ଗ ଭାଇ, ମୁଁ ଇଂଲିଶରେ କଥା ହେବିନି କି? ମୋ ରକ୍ତରେ ତ ଖାଲି ଇଂଲିଶ ଚାଲିଛି ଆଉ।
ଗୋଟେ କର୍ଣ୍ଣମୂଳିଆ ବାଜିଲେ ଯେତିକି ଇଂଲିଶ ଶିଖିଛୁ ସବୁ ଏକାଥରେ ଭୁଲିଯିବୁ।
ହାବିବି, ତୁମ ତ ରାଗି ଯାଇସ୍, ଥୋଡ଼ା ଗୁସା କମ କରିସ୍, କମ କରିସ୍।
ଏ ସାଙ୍ଗ, ମୋ ପାଇଁ କିସ କିସ ଆଣିଛୁ, ଜଲ୍ଦି ଦେଲୁ।
ଆଉ ମୋ ପାଇଁ ବି କଣ ଆଣିଛ, ବାହାର କରୁନ।
ହାବିବି, ତୁମର ତ ଧୈର୍ଯ୍ୟ ନାଇସ୍। ରାମ ଭାଇ ଦୋକାନକୁ ଯାଇସ୍, ସେଠି ତୁମର ଗିଫ୍ଟ ଦେଇସ୍। ସାଙ୍ଗ, ନେ, ତୋ ପାଇଁ ଗିଫ୍ଟ ଆଣି ଦେଇସ୍।
ଏ, ମୋ ପାଇଁ ଦୁବାଇରୁ ଚାବି ରିଙ୍ଗ ଆଣିଛୁ?
ବିଜୁ ଭାଇ, ନାଇଁ ନାଇଁ, କଣ କହୁଥିଲ ମ? ତମ ପାଇଁ ସୁନା ଚେନ ଆଣିଦେବେ।
ତୋ ପାଇଁ ବି ଗିଫ୍ଟ ଆଣି ଦେଇସ୍ ରେ ପଞ୍ଚୁଆ, ନେ ନେ, ତୋ ଗିଫ୍ଟ ନେ।
ଏ କ୍ୟାପ୍, ଦୁବାଇରୁ ମୋ ପାଇଁ ଏ କ୍ୟାପ୍ଟା ଆଣିଛ? ଏଠି ପରା ବାନା ଭାଇ ଦୋକାନରେ 30 ଟଙ୍କାରେ ମିଳୁଛି।
ତୁ କିସ କହୁଥିଲୁ, ଆଇଫୋନ ଆଣିଥିବ ତୋ ପାଇଁ?
ମନ ଦୁଃଖ କରନି ରେ ତମେ ମାନେ। ମୁଁ ଜାଣିଛି ତମେ ମାନେ ଆଶା ରଖିଛ ମୁଁ ଦୁବାଇରୁ ଆସିଲେ ତମ ପାଇଁ କିଛି ଗିଫ୍ଟ ନେଇକି ଆସିବି ବୋଲି। ସେଥିପାଇଁ ମୁଁ ଗିଫ୍ଟ ଆଣିଛି ରେ ତମମାନଙ୍କ ପାଇଁ। ନେ ରେ ସାଙ୍ଗ, ତୋ ପାଇଁ ଦୁବାଇରୁ ସୁନା ଆଣି ଦେଇଛି।
ଦେଖିଲ ତ, ମୁଁ କହୁଥିଲି ନା ମୋ ସାଙ୍ଗ ମୋ ପାଇଁ ସୁନା ଆଣିଥିବ ବୋଲି।
ପଞ୍ଚୁଆ, ତୋ ପାଇଁ ପରଫ୍ୟୁମ ଆଣି ଦେଇଛି ରେ। ଏ ପରଫ୍ୟୁମ ମାଇଲେ ଆଖପାଖ ରାଜ୍ୟ ପର୍ଯ୍ୟନ୍ତ ବାସ୍ନା ଯିବ।
Thank you ରାଜୁ ଭାଇ, thank you, thank you.
ଆଉ ମୋ ପାଇଁ କଣ ଆଣିଛୁ କିରେ?
ରଙ୍ଗ ଭାଇ, ତମ ପାଇଁ ଦୁବାଇରୁ ପେଟ୍ରୋଲ 1 ଲିଟର ଆଣି ଦେଇଛି। ଏଇ ପେଟ୍ରୋଲ ପକେଇଲେ ବର୍ଷେ ଯାଏଁ ଗାଡି ଚାଲିବ।
ହେଁ, ଗୋଟେ ଲିଟରରେ ଗୋଟେ ବର୍ଷ?
ଆଉ ଦୁବାଇ ପେଟ୍ରୋଲଟି କଣ ଶସ୍ତା ଭାବୁଛ କି ଆ?
ଅଙ୍କଲ, ମୋ ପାଇଁ କଣ ଆଣିଛ?
ଆଣିଛି, ତୋ ପାଇଁ ବି ଆଣିଛି। ତୋ ପାଇଁ ଖଜୁରୀ ଆଣି ଦେଇଛି ରେ ବୁଲା।
ଇଏ, ମୁଁ ଦୁବାଇ ଖଜୁରୀ ଖାଇବି। ଇଏ ଇଏ, ମୁଁ ଦୁବାଇ ଖଜୁରୀ ଖାଇବି।
ଏଇ ସୁନାଟାକୁ ବିକି ଦେଇ ଆଜି ହିଁ କୋଟିପତି ହେଇଯିବି।
ଏ, ଏଇଟା ତ ପାଣିଟା।
ଏ ହେ, ଏଟା କିରୋସିନଟା।
ଏ, ଏଇଟା ତ ଲୋକାଲ ମାର୍କେଟର ଖଜୁରୀ।
ହଇରେ ଡହରା ରାଜୁ, କିସ ପାଇଁ ଆମକୁ ଏମିତିକା ବୋକା ବନେଇଲୁ? ମତେ ସୋଲ ଦେଇ ସୁନା କହିଲୁ, ପଞ୍ଚୁଆକୁ ପାଣି ଦେଇ ପରଫ୍ୟୁମ କହିଲୁ, ରଙ୍ଗଭାଇକୁ କିରୋସିନ ଦେଇ ପେଟ୍ରୋଲ କହିଲୁ, ଆଉ ଲୋକାଲ ମାର୍କେଟରୁ ଖଜୁରୀ ଆଣି ବୁଲାକୁ ଦୁବାଇରୁ ଖଜୁରୀ ଆଣିଛୁ ବୋଲି କହିଲୁ।
ମୋ ସହିତ ବି ଏମିତି ଧୋକା ହେଇଗଲା ରେ ସାଙ୍ଗ। ମତେ ବି ବୋକା ବନେଇଦେଲେ। ମତେ କହିଲେ ପ୍ଲାଣ୍ଟରେ ଚାକିରି କରିବୁ। ସେଠିକି ଗଲା ପରେ ମତେ ପ୍ଲମ୍ବର ବନେଇଦେଲେ। ଘରକୁ ଘର ଯାଇ ମୁଁ ପାଣି ପାଇପ୍ ଠିକ କରୁଥିଲି। ତମମାନଙ୍କୁ କହିବା ପାଇଁ ମତେ ଲାଜ ଲାଗିଲା ରେ ସାଙ୍ଗ। ସେଥିପାଇଁ ତମମାନଙ୍କ ପାଇଁ ମିଛ ଗିଫ୍ଟ ନେଇ ଆସିଲି। ମୁଁ ଧନୀ ହେଇନି ରେ ସାଙ୍ଗ, ମୁଁ ଧନୀ ହେଇନି। କାଲିଠାରୁ ପୁଣି ଗୋଟେ କାମ ଖୋଜିବାରେ ସାଙ୍ଗ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।